ସୋ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୋର ନୂଆ ବ୍ଲଗ। ତ ଭାଇ, ଆଜି ବ୍ଲଗଟା ହଉଛି ସକାଳେ 7:30 ପାଖାପାଖି ହେଇଗଲାଣି। ଦେଖନ୍ତୁ ସୂର୍ଯ୍ୟ, ଦେଖନ୍ତୁ କିଭଳିଆ ସୂର୍ଯ୍ୟ ଅଧିକ ମାନେ ଉପରକୁ ଉଠିଗଲାଣି। ବର୍ତ୍ତମାନ ଆମେ ଉଠୁଛେ। ଆଜିର ବ୍ଲଗଟା ମାନେ ବହୁତ ଦିନ ପରେ ହଉଛି ବ୍ଲଗଟା, ଠିକ ଅଛି। ତ ସେ ଯୋଉ ଭଲ ଲାଗୁନଥିଲା, ମୁଁ କହିଲି ଦେଖ ଗୋଟେ ବ୍ଲଗ କରିବା, ବହୁତ ଦିନ ପରେ ବ୍ଲଗଟା ହଉଛି ନା, କାମ ଥିଲା ସେଇ ଯୋଗୁଁ ବ୍ଲଗ କରି ହଉନଥିଲା। ଆଉ ଆମ ସବୁ ଟୋକାମାନେ ଏଇଠି ବସି ଯାଇଛନ୍ତି ଆଉ ବନ୍ଧ ଆଡ଼କୁ ପଳେଇ ଆସିଛୁ ଆମେ ସକାଳେ ଉଠିକି। ଆଉ ଜଣେ ଦେଖନ୍ତୁ ହସୁଛନ୍ତି, ଦେଖନ୍ତୁ ଏଇ ଆଉ ଅଛି ଟବୁଲ ଭାଇ। ସବୁ ଟୋକା ଆମର ବସି ଯାଇଛନ୍ତି। ଆଉ ମାନେ ବ୍ଲଗଟା ନ କଲା ବେଳକୁ ମତେ ଭଲ ଲାଗୁନି ଗୋଟେ କଣ ପାଇଁ। ଆଉ ଦାଦା ବାବୁ, କଣ କହୁଛୁ? କିସ କହୁଥିଲୁ? ଆଶା ବାବୁ, କଣ କହୁଛୁ?
ଅଜୟ ବିగ్ ଫ୍ୟାନ୍ ଆମେ ତମର ଆଇଟି ନମ୍ବର ଦେବେ, ତମ ଦାୟିତ୍ୱ ରହିଲା ସେଟା।
ଓକେ ଗାଇସ୍, ତ ଭାଇ ମାନେ କଣ କରିବା ଆଜି କିଛି ବୁଝି ହଉନି। ତ କାଲି ଯାଇଥିଲେ ଟିକେ ବାହାଘର ଟିକେ ଥିଲା, ସେ ଯୋଗୁ ଟିକେ ଚିକେନ ଫିକେନ ଖାଇଥିଲେ, ସେ ଯୋଗୁ ଟିକେ ଭଲ ଲାଗୁନି। ଆଉ ଚିକେନ ଖାଇକି ମାନେ ପୁରା ଦୁର୍ବଳିଆ ଲାଗୁଛି ଦେହଟା। ଆଉ ଦେଖନ୍ତୁ ଆମର ପାହାଡର ନଜାରା ତ ଟିକେ କେଇଭଳିଆ ଅଛି, ତାକୁ ଦେଖିବାନି। ଦେଖନ୍ତୁ ଭାଇ, ଆମର ପାହାଡର ନଜାରା ଏଇଭଳିଆ କିଛି ଅଛି। ଆଉ ଏଟା ସବୁ ବିଲ ଗୁଡାକ। ତ ଭାଇ ମାନେ ମତେ ମାନେ କଣ କହିବି ବୁଝିପାରୁନି। ଏ ମାନେ ମୁଁ ଯେତେବେଳେ ବନ୍ଧ ଆସେ, ମୁଁ ଯେତେବେଳେ ବି ବ୍ଲଗ କରେ, ମତେ ପାହାଡର ଭିଉଟା କାହିଁ ଭଲ ଲାଗେ, କଣ ପାଇଁ ମତେ ଭଲ ହିଁ ଲାଗେ, ଠିକ ଅଛି। ଆପଣଙ୍କୁ ଭଲ ଲାଗୁଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ମତେ ବହୁତ ବଢିଆ ଲାଗେ। ସେଇ ଯୋଗୁଁ ମୁଁ ଟିକେ ଆପଣଙ୍କୁ ଦେଖେଇ ଦିଏ ପାହାଡର ଭିଉଟା। ଆଉ ଦେଖନ୍ତୁ ଗଛ ପତ୍ର ମାନେ ପୁରା ଗ୍ରୀନ ହେଇଯାଇଛି। ଆମେ ବି ଗୋଟେ ଦିନ ଯିବା ଦେଖିବା ଆମର ପାହାଡ ମାନେ ଭିତରକୁ, ତ ଦେଖେଇଦବା ତାର ଭିଉଟା କୋଭଳି ଆସୁଛି। ଆଉ ତ ଦେଖନ୍ତୁ ସୁଶାନ୍ତ ଭାଇ ଆମର ଏଠି ଅଛନ୍ତି। ସୁଶାନ୍ତ ଭାଇ, କଣ କହୁଛୁ?
ହ୍ୟାଲୋ ଗାଇଜ, ଗୁଡ ମର୍ଣ୍ଣିଂ। ତ ଆଜିକା ସକାଳର ସମାଚାର ଜାଣିପାରୁଥିବେ ଆପଣ ଯେ ଆମେ ଆସିଛୁ ଟିକେ ଆସିଛୁ ଲାଟିନ୍।
ସକାଳ
ତ ଲାଟିନ୍ ସହିତ ଆମର ପରିବେଶର ଭ୍ୟୁ କେମିତି ହେଇଛି କମେଣ୍ଟ କରି ଟିକେ ଜଣେଇବେ।
ଭାଇ ଦେଖନ୍ତୁ ପୁରା ଗ୍ରୀନ ଗ୍ରୀନ ଦେଖାଯାଉଛି, ପୁରା ଗ୍ରୀନ। ଏଇ ଗଛଟା ଦେଖନ୍ତୁ, ମାନେ ନୂଆ ପତ୍ର ହେଇଛି ନା, ପୁରା ଗ୍ରୀନ ଦେଖାଯାଉଛି। ଦେଖନ୍ତୁ ଏକଦମ ପୁରା ଗ୍ରୀନ। ଭାଇ ସାହାବ, ଏଭଳିଆ ସବୁ ଗଛ ଯଦି ଗ୍ରୀନ ଦେଖାଯିବ ମାନେ ପୁରା ପରିବେଶଟା ବହୁତ ସୁନ୍ଦର ଦେଖାଯିବ, ଠିକ ଅଛି। ତ ଭାଇ କଣ କହିବି, ବହୁତ ଦିନ ପୁରା ବ୍ଲଗଟା ଆସିଛି। ତ ବ୍ଲଗଟା ଛାଡ଼ି ନଥିଲା କାହିଁକି ନା ଟିକେ କାରଣ ଅଛି, ମୁଁ କହିପାରିବିନି ସେଇଟା। ଆଉ କଣ କରିବା, ଚାଲ ସ୍କୁଲ ଆଡ଼କୁ ଟିକେ ଯିବା, ସ୍କୁଲ ଆଡ଼କୁ ଟିକେ ଯିବା, ସେପଟେ ବୁଲି ଆସିବା। ଆଉ ଭଲ ଲାଗୁନି ଆଜି ନା, ଆଜି ମାନେ ମନଟା କାହିଁ ଭଲ ଲାଗୁନି, କଣ ପାଇଁ ମୁଁ ବି ନିଜେ ଜାଣିପାରୁନି କଣ ପାଇଁ ଭଲ ଲାଗୁନି। ତ ଚାଲ ଟିକେ ବୁଲି ଆସିବା ଆଉ ଆମର ସ୍କୁଲ ଆଡ଼କୁ।
Hello guys, I am Sushant Barda. हमको तो पहचानते होगे मेरा इंस्टाग्राम आईडी में।
हाँ, ठीक है।
तो आज आज के वीडियो आपके लिए बहुत अच्छा ही होगा।
समझ गया।
सॉरी भाई, ଟିକେ ହିନ୍ଦୀ ହେଇଯାଉଛି।
ହିନ୍ଦୀ ଯାଉଛି ଆଉ।
ପଶି ଯାଉଛି ମୁଁ କଣ।
ହିନ୍ଦୀ ପଶି ଯାଉଛି, ଆଉ କଣ କରିବା। ଆରେ ଭାଇ, ଆଜି କି ବାରେ?
ଆଜି ସୋମବାର।
ଆଜି ଭାଇ, ଆଜି ସ୍କୁଲ ଖୋଲା ୟାର। ସାର୍ ମାନେ ଆସିଥିବେ ଯାହା ମତେ ଲାଗୁଛି, କାହିଁକି ନା ଛୁଆମାନେ ପାଟି କରୁଛନ୍ତି। ଆଜି ସ୍କୁଲ ଖୋଲା ହେଇଥିବ ପ୍ରାୟ, ଯାଇତେ ଇଚ୍ଛା ନାହିଁ କାହିଁକି ନା ସାର୍ ମାନେ ଥିବେ, ଚିହ୍ନି ଦେବେ। ସେ ଟିକେ ଦେଖିବା, ଚାଲ କଣ ହଉଛି ଦେଖିବା। ତ ଭାଇ ମାନେ ଆମର ପାହାଡ ତଳେ ସ୍କୁଲ ଅଛି, ଦେଖନ୍ତୁ ଛୋଟ ସେ ସ୍କୁଲ। ଏଟା ହଉଛି ପଡିଆ। ଏଇଟା ଆମ ସ୍କୁଲ। ଛୁଆମାନେ ପଢୁଛନ୍ତି ଭିତରେ, ଡିଷ୍ଟର୍ବ କରିବାକୁ ଚାହୁଁନି, ସେଇ ଯୋଗୁ ଭିତରକୁ ଯିବାକୁ ଇଚ୍ଛା ହଉଥିଲା, ବଟ୍ ସାର୍ ଅଛନ୍ତି। ଆଉ ଆମର ସ୍କୁଲ ଦେଖନ୍ତୁ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଡାଇସାଇ, ସ୍ଥାପିତ 2007। ସେ ଭିତରେ ଛୋଟ ଛୁଆମାନେ ପଢୁଛନ୍ତି, ଦେଖନ୍ତୁ। ଆଉ ଆମର ମାନେ ସାରଙ୍କ ଅଫିସ ରୁମ୍ ହଉଛି ସେଟା। ମ୍ୟାଡାମ ବାହାରିଲେ। ଭାଇ ସାହେବ, ପଳେଇବା ଚାଲ, ଲାଜ ଲାଗୁଛି ଯିବା ପାଇଁ। ଆମର ପଡିଆ, ଯାହାକି ଆମେ ମାନେ ଛୋଟବେଳେ ଆମେ ଖେଳୁଥିଲେ ଏଠି। ଆଗରୁ ପୁରା ମାନେ ସଫା ଥିଲା ପୁରା ଏଠି, ଦେଖନ୍ତୁ। ଆଉ ସେ ଏଇଠି ଆମର ସବୁ ଖେଳା ଖେଳି କରୁଥିଲେ ଏଠି। ମାନେ ପଡିଆଟା ପୁରା ଚାରିଆଡେ ପୁରା ସମାନ ଥିଲା ପଡିଆଟା। ଏବେ ପୁରା ମାନେ ଲଟା ବୁଦା ହେଇଗଲା ସବୁ, ଉଞ୍ଚା ଖାଲ, ନୂଆ ମାଟି ଢଳା ହେଲା, ସେଇ ଯୋଗୁ ଟିକେ ଲଟା ହେଇଗଲା। ଆଉ ଛୋଟ ଛୁଆମାନେ ଭଲସେ ଖେଳି ପାରୁନାହାନ୍ତି। ଆଗରୁ ଆମେ କିନ୍ତୁ ଛୋଟବେଳେ ବହୁତ ଖେଳୁଥିଲେ, ମଜାମସ୍ତି କରୁଥିଲେ। ସେଇଦିନ ଭାଇ ଭୁଲିବିନି, କେବେ ବି ଭୁଲିବିନି। ନହେଲେ ଭୁଲିବ କି ସେଦିନ? ଭୁଲିବ ନା ଭାଇ, ସେଦିନ ଆଉ କେବେ ଭୁଲି ହବନି। ଓଲ୍ଡ is a gold କୁହନ୍ତିନି, ସେଭଳିଆ।
ଭାଇ, ମୁଁ ଛୋଟବେଳେ ଏଠି ପଢିଥିଲି। ଏକ ଟିକେ ଥିଲେ ନା ପ୍ରଥମ ଶ୍ରେଣୀ। ସେତେବେଳେ ଏଠି ପଢୁଥିଲେ।
ଓକେ ଗାଇସ୍।
ସେଦିନ ମନେ ପଡିଯାଉଛି।
ଭାଇ ଦେଖନ୍ତୁ।
ଆମେ ବୁଲତେ ଆସିଥିଲୁ ଆମ ସ୍ମୃତି ତମକୁ ଜଣେଇବା ପାଇଁ।
ଏଇଠୁ ଆଗରୁ ଆମେ ଏଟା ବହୁତ ଖେଳିଛୁ ଭାଇ, ବହୁତ। ତ ଭାଇ ଦେଖନ୍ତୁ, ଏଇଠି ମାନେ ଏଇ ଆମ୍ବ ଗଛଟା ହଉଛି ଆମେ ରୋଇଥିଲୁ, ମୁଁ ଆଉ ଗୋଟେ, ଆଉ ଏଇଟା ମୋ ବାପା ରହିଥିଲେ। ଏଇ ଦିଟା ଆମେ ରହିଥିଲେ। ମାନେ ବଢିଆ ଦେଖାଯାଉଛି ନା? ମାନେ 6 7, ତଥାପି 10 ବର୍ଷ ପାଖାପାଖି ହେଇଗଲାଣି। ଏବେ ଦେଖନ୍ତୁ, ଫଳ ଧରିବାକୁ ଆରମ୍ଭ କରିଦେଲାଣି, ଫଳ ଧରିଲାଣି। ଏଇଟା ଦେଖନ୍ତୁ ଏଇ। ଭାଇ, ସ୍ମୃତି ତ ସ୍ମୃତି ହେଇକି ରହିବ ଭାଇ। ମାନେ କଣ କହିବି, ସେଦିନ ପିଲାଦିନ କେବେ ଭୁଲି ହବନି, ଆଉ ସେ ସ୍କୁଲ ଟାଇମ କେବେ ଫେରି ହବନି। ହଁ, ଠିକ। ତ ମାନେ କଣ କହିବି, କିଛି ବୁଝିପାରୁନି ହେଲା।
ଭୁଲି ଯାଇପାରେ ରାଜବାସ, ଫେରି ପାଇବନି ସେ ଛାତ୍ର ଜୀବନ।
ୟେସ୍, କିସ କହିଲୁ? ସାଇରି କହିଦେଲା ଆଉ। ହଁ, ହଉ, ଅଛି। ଚାଲ ଯିବା ବର୍ତ୍ତମାନ ଘରକୁ ଯିବା ଟିକେ। ଆଉ ଅଳ୍ପ ଛୁଆ ଆସିଛନ୍ତି, ଅଧା ଆସିନାହାନ୍ତି ଆଜି। ଆଉ ମାନେ କଣ କହିବି, କିଛି ବୁଝିପାରୁନି। କଣ କହିବା ହେଲା? ଚାଲ ଯିବା, କିଛି କହିବାନି।
ଗାଇଜ, ଚାଲ ପାହାଡ ଉପରକୁ ଟିକେ ତମକୁ ବୁଲେଇବାକୁ ନବା।
ଆବେ ନା, ଆଜି ଯିବାନି ଭାଇ।
ହେଇଠି।
ପାହାଡ ଉପରକୁ ଆଜି ଯିବା ନାହିଁ।
ଏଇଠି।
ଆଉ ସେଇ ଉପରକୁ ନା, ସେଠି ଦେଖନ୍ତୁ ଭାଇ, ଏଇ ଉପରକୁ ଯିବା, ଦେଖା ହଉଛି ନା?
ସେଇଠୁ ଭିଉ ଆମେ ଦେଖେଇବୁ guys।
ସେଠିକି ଯିବା ଚାଲ। ଏଇଟା ଯେ ଖିଜୁର ଗଛ ଅଛି ଏଇଠି, ଯୋଉଠି ମାରୁଛି ହାତ, ସେଇଠିକି ଯିବା।
ତୁ ଆସ।
ସେଇଠିରେ ଭିଉ କୋଉ ଭଳିଆ ଦେଖାଯାଉଛି, ଚାଲ ଯିବା। ଆଗରୁ ଆମେ ବହୁତ ଥର ଏଠିକି ଆସିଛୁ।
ସୋ ଫାଇନାଲି ଗାଇଜ, ଆମେ ଏତିକ ଉପରକୁ ଉଠିଛୁ। ତ ଦେଖିପାରୁଥିବ କେତେ ଉପରକୁ ଆମେ ଉଠିଛେ ସ୍କୁଲ। ଆଉ ଏବେ ଆମେ ଯିବୁ ସବୁ ପାହାଡ଼ ଉପରକୁ। ବେଶୀ ଉଞ୍ଚା ନୁହେଁ। ଆଉ ଆଜି ଖାଇ ଖୁଆ କରିନେ, ଖାଇ ଦିନେ ଯିବୁ ଆମେ ସେ ପାହାଡ଼ ଉପରକୁ ବୁଲତେ। ଦେଖିପାରୁଥିବ, ସେ ପାହାଡ଼ ଉପରକୁ ବୁଲତେ ନିହାତି 5-6 ଘଣ୍ଟା ଲାଗିଯିବ, କାହିଁକି ନା ଦୁନିଆ କଣ୍ଟା ଆଉ ରାସ୍ତା ନଥିବ, ନିଜେ ରାସ୍ତା କରିବାକୁ ଯିବାକୁ ହବ। ଆଉ ଆଜି ଏଇ ଆମେ ଛୋଟ ପାହାଡ଼ ଚଢିବା। ତ ସିଏ ଆସୁ, ସାଙ୍ଗରେ ଯିବା। ଲେଟ୍ କରୁଛୁ। ଏତିକ ଉଞ୍ଚା ଚଢିବା ଆଜି।
ଚାଲନ୍ତୁ ଗାଇସ୍, ଏଇଟା ହଉଛି ଆମ ରାସ୍ତାଟା। ଚାଲ ଉପରକୁ ଯିବା ଟିକେ, ଚାଲ। ହଉ, ଏଇଟା ହଉଛି ରାସ୍ତା, ସେ ରାସ୍ତାଟା ଯୋଉଟାକି ଆମେ ଆଗରୁ ଗାଁ ମାନେ ସେପଟେ ଆରପଟେ ଗୋଟେ ଗାଁ ଅଛି, ସେପଟକୁ ଆମେ ଯାଉଥିଲୁ।
ଆମର ଗୋପୀନାଥପୁର ଷ୍ଟେସନ ଯେଟା ନୂଆ ଖୋଲା ହେଇଛି, ଆପଣମାନଙ୍କୁ ଦେଖେନି। ଆମର ସେଠି ଗୋପୀନାଥପୁରରେ ଗୋଟେ ଷ୍ଟେସନ ଅଛି, ସେଇ ଷ୍ଟେସନକୁ ମାନେ ଏଇ ଦେଇକି, ଏଇ ରାସ୍ତା ଦେଇକି ଯାଇହବ। ଠିକ ଅଛି, ଏଇ ଦେଇକି ପାଖ ହୁଏ ସେ ରାସ୍ତାଟା। ଆଗରୁ ମାନେ ଗାଡି ଫାଡି ନଥିଲା, ଆଉ ସେଇ ଯୋଗୁଁ ଏଇ ଦେଇକି ମାନେ ଯେତେବେଳେ ଯାଉ, ଏ ନୀଳଗିରି ବି ଆମେ ଏଇ ଦେଇକି ଯାଉ ଚାଲି ଚାଲି। ଏଇ ଦେଇକି ପାଖ ହୁଏ ନା, ସେଇ ଯୋଗୁଁ ଆମେ ଚାଲି ଚାଲି ଯାଉ। ଦେଖନ୍ତୁ କୋଉ ଭଳିଆ ରାସ୍ତା ଅଛି, ବହୁତ ଉଞ୍ଚା। ହାଁ।
ମାନେ ଯେତେବେଳେ ସେଠି କିଛି ନଥିଲା, ସେଇ ଯୁଗକୁ ମନେ ପକେଇ ଦଉଛି।
ଆଉ କଣ ହେଲା, ଓଲ୍ଡ is gold କୁହନ୍ତିନି, ସେଭଳିଆ। ଆଉ ମନେ ପଡିଯାଉଛି ସେ ପୁରୁଣା କଥା, ପୁରୁଣା ସ୍ମୃତି, ସେଭଳିଆ। ଆଉ ପୁରା ନଟା ଆଗରୁ ମାନେ ସଫା ଥିଲା ପୁରା, ଯିବା ଆସିବା କରି କରି ପୁରା ସଫା ହେଇଯାଇଥିଲା। ଏବେ ପୁରା ନଟା ହେଇଯାଇଛି, ପୁରା ଲଟା। ଦେଖନ୍ତୁ ଗାଇସ୍, ଏଇଠି ବସୁଥିଲୁ, ପବନ ବହୁତ ପୁରା ବଢିଆ ପବନ ଦିଏ, ଥଣ୍ଡା ପବନ। ଦେଖନ୍ତୁ, ଏଠି ଗୋଟେ ପାହାଡ। ଦେଖନ୍ତୁ ଗାଇସ୍, ଆଜି ଟିକେ ମେଘୁଆ ପାଗ କରିଦେଇଛି। ଦେଖନ୍ତୁ, ମେଘୁଆ ପାଗର ଭିଉଟା କୋଉଭଳିଆ ଦେଖାଯାଉଛି। ଏଠି ଗୋଟେ ପାହାଡ, ଆପଣମାନେ ଦେଖିନଥିବେ। ଏଇ ରାସ୍ତା ଦେଇକି ଭାଇ, ଏଇ ରାସ୍ତା ଯୋଉ ଯାଇଛି ନାଇଁ, ସେ ରାସ୍ତା ଦେଇକି ଆମେ ଆଗରୁ ଯାଉ, ସେ ମାନେ ଆରପଟ ଗାଁକୁ ଆମେ ଯାଉ। ଓହ ଭାଇ, କି ପବନ! ଓହୋ, ଟିକେ ଶାନ୍ତି ଲାଗିଲା ଉପରକୁ ଆସିକି। ଆଉ ସୁଶାନ୍ତ ଭାଇ ଆମର ଦେଖନ୍ତୁ ଚଢିଗଲାନି, ପୁରା ଥଣ୍ଡା ପବନ ଆଣ୍ଡ ଭ୍ୟୁ ସହିତ ପୁରା ଖୁସି ମନ ତାଙ୍କର ଆଜି। ଦେଖନ୍ତୁ ଗାଇସ୍, ଆଜି ଟିକେ ମେଘୁଆ ପାଗଟା କରିଛି ଆଉ ବଢିଆ ପାଗ। ଯଦି ପ୍ରତ୍ୟେକ ଦିନ ଏଇଭଳିଆ ପାଗ କରିବ, ଓଃ, ମଜା ହି ଆ ଯାଏଗା। ମାନେ ଏଇ ଗରମରେ, ଗରମ ଦିନିଆ ନା, ବହୁତ ଖରା, ବହୁତ ଗରମ ଲାଗେ। ସେ ଯୋଗୁ ଆଜି ମାନେ ଏଇଭଳିଆ 2 ଦିନ 3 ଦିନ ହେଇଗଲାନି, ଏଇଭଳିଆ ମେଘୁଆ ପାଗ କରିଦଉଛି। ଚାଲ ଉପରକୁ ଚଢିଆ, ଆଉ ଉପରେ ଚଢିକି ଭିଉଟା ଦେଖିବା। ଭାଇ, କଣ୍ଟା ହେଇଯାଇଛି ପୁରା। ଓ ଭାଇ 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 ଭାଇ, ତ ଭାଇ ସାହେବ, ଆମେ ପୁରା ପହଞ୍ଚିଗଲୁ ପଥର ଉପରକୁ। ଗାଇସ୍, ଦେଖନ୍ତୁ ଆମର କେଭଳିଆ ଭିଉ ଦେଖାଯାଉଛି। ଇଏ ଚେକ୍ କର ଗାଇସ୍, ଦେଖନ୍ତୁ ଆମର ଭିଉ। ଏଇଭଳିଆ କିଛି ଅଛି ଆମର ଭିଉ। ଛୋଟ ସେ ସ୍କୁଲ ଭାଇ, ପୁରା ଛୋଟ ଦେଖାଯାଉଛି ନା ତଳୁ। ସ୍କୁଲଟା ବି ଛୋଟ ଅଛି ଟିକେ, ବେଶୀ ବଡ଼ ନାହିଁ। ମାନେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଏ ସ୍କୁଲଟା। ଆମେ ପ୍ରଥମରୁ ପଞ୍ଚମ ଏଠି ପଢିଛୁ, 5 ବର୍ଷ ବିତେଇଛୁ ଏ ସ୍କୁଲରେ। ଦେଖନ୍ତୁ, ଏଇଟା ହଉଛି ଆମର ବଡ ପାହାଡ, ଏଠୁ ମାନେ ଅଲଗା ଦେଖାଯାଉଛି ଭାଇ ସାହାବ। ଦେଖନ୍ତୁ ଭାଇ, ମାନେ ଆମର ଏଇ ପାହାଡଟା ମାନେ ମୁଁ ଆପଣଙ୍କୁ ଦେଖେଇଥିଲି ସେଠୁ ଆମର ବନ୍ଧ ପାଖରୁ ଦେଖେଇଥିଲି, କିନ୍ତୁ ଏତେ ଖାସ୍ ଦେଖାଯାଉନଥିଲା। ଖାସ୍ ଦେଖା ହଉଥିଲା, ସରି, ଖାସ୍ ଦେଖାଉଥିଲା। ଏବେ ଟିକେ ଏପଟୁ ସାଇଡରୁ ଦେଖେଇଲେ ନା, ସେ ଯୋଗୁ ଟିକେ ଅଲଗା ଦେଖାଯାଉଛି, ମାନେ ଠିକ ଅଛି ନା। ତ ଦେଖନ୍ତୁ ଆମର ବନ୍ଧ, ଦେଖନ୍ତୁ କେତେ ଛୋଟ ଦେଖାଯାଉଛି ଏଠୁ। ନା ଉପରକୁ ଟପ୍ ମାନେ ଉପରକୁ ଚଢି ଯାଇଛି ନା, ସେଇ ଯୋଗୁ ଟିକେ ଛୋଟ ଦେଖାଯାଉଛି ବନ୍ଧଟା ଆମର। ଆମର ସେଠି ଟୋକା ମାନେ ଦେଖନ୍ତୁ ବସିଛନ୍ତି, ଦେଖାଉନି ଆପଣ ମାନଙ୍କୁ ବୋଧେ। ପବନଟା ଭାଇ ମାନତେ ପଡେ, ବହୁତ ସୁନ୍ଦର, ପୁରା ଥଣ୍ଡା ପବନ ଦଉଛି। ଏଇଭଳିଆ ମଜା ନବା, ମାନେ ଏଇଭଳିଆ ଗରମ ଦିନିଆରେ ଟିକେ ଆରାମସେ ବସିଥିବ, କିନ୍ତୁ ଖରା ଦେଲେ ତ ଅସୁବିଧା। କିନ୍ତୁ ଏଇ ତଳେ ଯେ ଏଠି ଅଛି, ସେଠି କିନ୍ତୁ ବଢିଆ ଥଣ୍ଡା ପବନ ଦିଏ, ଉପରେ ବି ବଢିଆ ଥଣ୍ଡା ପବନ ଦଉଛି। ତ ଭାଇ ଚାଲ ଘରକୁ ଟିକେ ଯିବା, ଆଉ ଦାନ୍ତ ବାଗେରା ଘଷିକି ଘରକୁ ପଳେଇବା। ଭୋକ ବି ଲାଗିଲାନି ବହୁତ ଜୋରସେ। ଚାଲନ୍ତୁ ଯିବା। ଭିଉଟା ତ ଆପଣମାନଙ୍କୁ ଦେଖେଇଦେଲି, ଆଉ ଥରେ ଦେଖେଇ ଦଉଛି। ଦେଖ ଆମର ସେଠି ଦେଖନ୍ତୁ ପୁରା ଗ୍ରୀନ ହିଁ ଗ୍ରୀନ, ଶାଳ ଗଛ ଗୁଡାକ ଅଛି ନା, ପୁରା ଗ୍ରୀନ ଦେଖାଯାଉଛି।
ଦେଖନ୍ତୁ, ପୁରା ଗ୍ରୀନ୍। ଚାଲ ଯିବା, ଘରକୁ ଯିବା। ଆଉ ଗୋଟେ ଦେଖନ୍ତୁ, ଆମର ମାନେ ଏଠି ବି ଗୋଟେ ଗାଁ ଅଛି। ଦେଖନ୍ତୁ ଏଇଠି, ଏଟା ହଉଛି କଇଁରପଦା କୁହନ୍ତି ନା। ଗାଁ ଭଳିଆ ଦେଖାଉନି, ପୁରା ଟୋଟାଲ ମାନେ ବଣ, କିନ୍ତୁ ଗାଁଟା ସେଠି ଅଛି। ଚାଲ ଯିବା, ଚାଲ ଘରକୁ। ଆଉ ତ ଚାଲ ଯିବା ଘରକୁ, ଚାଲ। ତ ଫାଇନାଲି ଭାଇ, ଆମେ ପଳେଇ ଆସିଲୁ ଆମର ବନ୍ଧ ତଳକୁ। ଆଉ ଦେଖନ୍ତୁ, ଏଇଠୁ କୋଉ ଭଳିଆ ଦେଖାଯାଉଛି। ଦେଖନ୍ତୁ, ସେଇ ଉପରକୁ ଆମେ ଚଢ଼ିଥିଲୁ। ଦେଖନ୍ତୁ, ଏଇ ଉପରକୁ ଚଢ଼ିଥିଲୁ ପୁରା। ଦେଖନ୍ତୁ, ଏଇ ପଥର ଯେ ଅଛି ନି କି, ସେ ମାନେ ଖେଜୁର ଗଛ ଜଷ୍ଟ ଉପରକୁ ଯାଇ ଗୋଟେ ପଥର ଅଛି, ଆମେ ସେଇ ଉପରକୁ ଚଢ଼ିଥିଲୁ। ଆଉ ଭିଡ଼ିଓ ଟିକେ ବେଶୀ ଲଙ୍ଗ କରିବାନି। ତ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିନଥିବ। ମୁଁ ଜାଣିଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିନଥିବ। ଯାହାକୁ ଭଲ ଲାଗିବ ତା ତ ସିଏ ଲାଷ୍ଟକୁ ୱାଚ୍ କରିଥିବ, ଏଇ ଭିଡ଼ିଓ ଆମର ଦେଖୁଥିବ। ଆଉ ଯାହାକୁ ଭଲ ଲାଗିନଥିବ, ତାହେଲେ ସିଏ ତ ମାନେ ଅଧାର ହିଁ ସ୍କିପ୍ କରିଦେଇଥିବ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ରହିଲି, ବାଏ।